ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ମୁଁ ଆଉ ମୋ ମା ଦୁଇ ଜଣ ଯାକ ମିଶି ତମକୁ ସ୍ନାନ କରେଇବୁ।
ଠିକ କଥା କହିଛୁ, ଚାଲ।
ସେନାପତି ମହାଶୟ, ଯାହା କରିବା କଥା ଏବେ କରିବାକୁ ହବ। ରାକ୍ଷସୀ ରାଣୀ ଆସିଗଲେ ଆଉ କିଛି ବି କରିହବନି। ଏଇ ସୁଯୋଗ ହାତଛଡ଼ା କରାଯାଇ ପାରିବନି ସେନାପତି ମହାଶୟ। ଏବେ କୂଳରେ କେହି ବି ନାହାନ୍ତି, ଏବେ ଆଣିବାକୁ ହବ ସେଇ ହାର।
କିନ୍ତୁ କେମିତି ଭାବରେ ପାୟଲ? କୂଳ ପାଖକୁ ଗଲେ ତ ସେମାନେ ଆମକୁ ଦେଖିନେବେ।
ମୁଁ ଆସିଯାଇଛି ପାୟଲ, ଆସିଯାଇଛି ମୁଁ। ଏଥର ଦେଖୁଛି ମୋ ହାତରୁ ତତେ କିଏ ରକ୍ଷା କରୁଛି।
କେହି ବି ଦେଖିବେନି ସେନାପତି ମହାଶୟ। ଏଥର ଏଇ ନାଲ ହାତରେ ନେଇ ମୁଁ ମୋ ଦ୍ୱିତୀୟ ଇଚ୍ଛାର କଥା ଜଣେଇବି। ବାସ୍, ତାହେଲେ ରାଣୀ ଉର୍ମିମାଳାଙ୍କର ଏ ହାର ଚାଲି ଆସିବ ମୋ ମୁଣିକୁ। ଆଉ ତାପରେ ମୋ ତୃତୀୟ ଇଚ୍ଛାରେ ତମେ ଆଉ ମୁଁ ଆମ ଚମ୍ପା ଭାଇଙ୍କୁ ନେଇ ପହଞ୍ଚିଯିବା ସମୁଦ୍ର ଆରପାରିରେ, ପୃଥିବୀରେ।
ଏତେ ସହଜରେ ଆମେ ଦ୍ୱିତୀୟ ଚମ୍ପା ଭାଇଙ୍କୁ ଉଦ୍ଧାର କରିପାରିବା, ଏହା ମୋର କଳ୍ପନାରେ ବି ନଥିଲା। ସାବଧାନ ପାୟଲ, ଉତ୍ତେଜନା ବଶତଃ ଭୁଲ କରିବସନି। ତମେ ଡାହାଣ ପାଦର ନାଲ ଡାହାଣ ହାତରେ, ବାମ ପାଦର ନାଲ ବାମ ହାତରେ ଧରିଛ। ହାତ ବଦଳ କର।
ହଁ ତ, ଏଇଟା ଏବେ ଅନର୍ଥ ଘଟି ଯାଇଥାନ୍ତା।
କୁଆଡ଼େ ପଳେଇବ ତମେ ମାନେ? କୁଆଡ଼େ ପଳେଇବ? ତମକୁ ଆଜି କୌଣସି ସୁଯୋଗ ଦେବିନି। ଏଇଠି, ଆଜି ଏଇଠି ତମ ଦି ଜଣଙ୍କୁ ଏକା ସାଙ୍ଗରେ ବଳି ଦେଇ ମୁଁ ସମ୍ପୂର୍ଣ୍ଣ ରାକ୍ଷସୀର କ୍ଷମତା ଅର୍ଜନ କରିବି।
ଡେରି କରନି ପାୟଲ, ଏବେ ନାଲ ଦ୍ୱାରା ତମର ଦ୍ୱିତୀୟ ଇଚ୍ଛା କଥା ଜଣାଅ, ଶୀଘ୍ର ଶୀଘ୍ର।
ମୋ ଦ୍ୱିତୀୟ ଇଚ୍ଛା, ରାଣୀ ଉର୍ମିମାଳାଙ୍କର ଶାମୁକାର ହାର ଏବେ ଚାଲି ଆସୁ ମୋ ମୁଣିକୁ। ଆଉ ମୋର
କୁଆଡ଼େ ଗଲୁ ଶୈତାନ? କଣ ଭାବୁଛୁ ତୁ? ତୁ ଆଉ ଥରେ ମାୟାଜାଲ ସୃଷ୍ଟି କରି ତୁ ମୋ ଆଖିରେ ଧୂଳି ଦେଇ ପଳେଇବୁ? ହଁ, ଜାଣି ରଖ, ଜାଣି ରଖ ମୁଁ।
ପାୟଲ,
ଏମିତି କଣ ହେଲା? ପାୟଲ ଏମିତି ପଥରର ମୂର୍ତ୍ତି ପାଲଟିଗଲା କାହିଁକି? ନା କଣ ଏଇଟା ବି ମତେ ବୋକା ବନେଇବା ପାଇଁ ପାୟଲର କୌଣସି ନୂଆ ଚାଲ?
ଭୁଲ ହେଇଗଲା ପାୟଲ, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତମକୁ ସାବଧାନ କରେଇଥିଲି, କିନ୍ତୁ ଏ ରାକ୍ଷସୀ ରାଣୀ ଆସିଯିବା ଫଳରେ ଏବେ ମୁଁ ତମକୁ କେମିତି ଭାବରେ ଆଗ ଅବସ୍ଥାକୁ ଆଣିବି ପାୟଲ, କେମିତି ଭାବରେ ଆଣିବି? ଆଉ ଗୋଟେ ନାଲ କୁଆଡ଼େ ଗଲା? ଆଉ ଗୋଟେ ନାଲ କୁଆଡ଼େ ଗଲା? କୁଆଡ଼େ ଛିଟକିକି ପଡ଼ିଲା? ସେଇଟା ଥିଲେ ସେଇ ନାଲ ସାହାଯ୍ୟରେ ଇଚ୍ଛା କରି ତମକୁ ଆଗ ଅବସ୍ଥାକୁ ଫେରେଇ ଆଣିଥାନ୍ତି। କିନ୍ତୁ କୁଆଡ଼େ ଗଲା ସେଇଟା? କୁଆଡ଼େ ଗଲା ସେଇଟା?
କଣ କହୁଛି ସେନାପତି ରାଘବେନ୍ଦ୍ର ମନକୁ ମନ? କଣ କରିବାକୁ ଚାହୁଁଛି ସିଏ?
ସାମାନ୍ୟ ଭୁଲ ପାଇଁ ଆମର ଯେ କି ସର୍ବନାଶ ହେଇଗଲା ପାୟଲ, ଏବେ ମୁଁ କଣ କରିବି? କଣ କରି ତମକୁ ଆଗ ଅବସ୍ଥାକୁ ଫେରେଇ ଆଣିବି? କଣ କରିବି?
ଥରେ ମୁଁ କୂଳ ପାଖକୁ ଯାଇ ଦେଖେ ତ, କିନ୍ତୁ
ଏ ମୁକ୍ତା, ମୁକ୍ତା, ମୁକ୍ତା କୁଆଡେ ଗଲା? ମୁକ୍ତା, ମୁକ୍ତା,
କୁଆଡେ ଗଲେ ସେମାନେ? କେହି ଦେଖିଦେଲେ ବହୁତ ବଡ ବିପଦ ହବ।
କଣ ମୁକ୍ତା, କାହାକୁ ଖୋଜୁଛୁ ତୁ?
କାହାକୁ ନୁହେଁ, ଏଇ ଦିଟା ମାଛ ଦେଖିଲି।
ଧେତ୍ ପାଗେଳି, ଏବେ ମାଛ ଦେଖିଲେ ହବନି। ଚାଲ ସେପଟକୁ ଚାଲ, ଚାଲେ।
କଣ ଯେ କରିବି ଏଥର? କୋଉଠି ପାଇବି ସେମାନଙ୍କୁ?
କୋଉଠି ଥିଲା ଏ ଦୁଷ୍ଟ? ଆଉ କୁହନି, ସେପଟକୁ ଯାଇ ମାଛ ଦେଖୁଥିଲା।
ଆଚ୍ଛା ଭଉଣୀ, ତୋର କଣ ଏମିତି ହଠାତ୍ କରି ମୋ କଥା ମନେ ପଡ଼ିଲା, ନା କୌଣସି ବିଶେଷ କାରଣ ନେଇ ଏଠିକି ଆସିଛୁ?
ନା ନା, ସେ କଥା ନୁହେଁ ଅପା। ତମର ଆଉ ମୁକ୍ତା କଥା ତ ମୋର ସବୁବେଳେ ମନେ ପଡ଼େ।
ହେ ଈଶ୍ୱର, କୁଆଡ଼କୁ ଆଣି କୋଉ ଅବସ୍ଥାରେ ପକେଇଲା ଆମକୁ।
ଆରେ, ଇଏ ତ ଦେଖୁଛି ପୁରା ଭେଳିକି। ଆଖି ସାମ୍ନାରେ ଜୀବନ୍ତ ମଣିଷର ଝିଅଟା ପୁରାପୁରି ପଥରର ମୂର୍ତ୍ତି ହେଇଗଲା। ହଁ, ଆଖି ସାମ୍ନାରେ ଏତେ ଧୂଆଁ ଦେଖି ଭାବିଲି ମୋ ଆଖିରେ ଧୂଳି ଦେଇ ପଳେଇଗଲା। ଏହା ତ ନିଶ୍ଚୟ କୌଣସି ଯାଦୁକରୀର କାମ। ଇଏ ତ ଦେଖୁଛି ସୁନ୍ଦର ମଜା ହେଇଛି। ଏ ମଜା ତ ମନ୍ଦ ନୁହେଁ। ତ କୋଉ ଯାଦୁକର ଅଛ ମୋ ଆଖପାଖରେ? ଟିକେ ଆସ ତ ଦେଖି ମୋ ପାଖକୁ। କଣ ହେଲା? କିଏ କୋଉଠି ଅଛ? ଆସ। ଆରେ ଆସ ମୋ ପାଖକୁ। ମୋର ଓ ବୁଝିଗଲି। ଆରେ ବାବା, ଭୟ କରନି, ମୁଁ ତମର କିଛି ବି କରିବିନି। ଆଚ୍ଛା ଠିକ ଅଛି, ଏଇ ଦେଖ, ଏଇ ମୁଁ ମୋର ହାତର ଖଣ୍ଡା ଏଇଠି ପକେଇଦେଲି। ଏଇ ଦେଖ, ମୋ ହାତରେ ଏବେ ଆଉ ଖଣ୍ଡା ନାହିଁ, ଖାଲି ହାତ। ଶତ୍ରୁର ଶତ୍ରୁ ମୋର ମିତ୍ର। ତମେ ଜାଣିନ ତମେ ମୋର କେତେ ବଡ଼ ଉପକାର କରିଲ। ଏଇ ଶୈତାନ ଝିଅକୁ ଆଉ ମତେ ଖୋଜିବାକୁ ପଡ଼ିବନି। ଆଉ ପାୟଲ ତ କୁଆଡ଼େ ଯାଇ ବି ପାରିବନି।
ଏଇ ରାକ୍ଷସୀ ରାଣୀକୁ ବିଶ୍ୱାସ ନାହିଁ। ପଥର ଅବସ୍ଥାରେ ବି ସେ ପାୟଲର କିଛି କ୍ଷତି କରିପାରେ। ପାୟଲକୁ ନେଇ ଯୋଉ ଭାବରେ ହଉ ଏଠୁ ପଳେଇ ଯିବାକୁ ପଡ଼ିବ ମତେ ଏବେ।
କିନ୍ତୁ କଣ କରିଥାନ୍ତି କୁହ? ଇଚ୍ଛା ଥିଲେ ବି ତ ସବୁ ସମୟ ଆଉ। କିଏ କିଏ ସେଠି? ଘାଟ କୂଳରେ କଣ ଗୋଟେ ଶବ୍ଦ ଶୁଣିଲି ମୁଁ।
ସର୍ବନାଶ, ମୋର ଏଇ ମଣିଷ ବନ୍ଧୁ ଦି ଜଣ ଏଠାକୁ ଆସିନାହାନ୍ତି ତ? ତାହେଲେ ତ ବଡ଼ ବିପଦ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।